ଦେଶର ନୂଆ ଉପରାଷ୍ଟ୍ରପତି ହେବେ ଜଗଦୀପ ଧନଖଡ଼। ଧନଖଡ଼ଙ୍କୁ 528 ଭୋଟ ମିଳିଥିବା ବେଳେ ବିରୋଧୀ ପ୍ରାର୍ଥୀ ମାର୍ଗାରେଟଙ୍କୁ ମିଳିଲା 182। ବିଜୟ ପରେ ଭାବି ଉପରାଷ୍ଟ୍ରପତିଙ୍କୁ ଭେଟିବାକୁ ଗଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବିଜୟ ହେବା ପରେ ସାରା ଦେଶରୁ ଧନଖଡ଼ଙ୍କୁ ଶୁଭେଚ୍ଛାର ସୁଅ। ମୋଦି ଜଣାଇଲେ ବଧାଇ। ଅମିତ ଶାହା କହିଲେ, ଧନଖଡ଼ଙ୍କ ଅଭିଜ୍ଞତା ସଂସଦକୁ ଦେବ ଫାଇଦା। ପରାଜିତ ପ୍ରାର୍ଥୀ ମାର୍ଗାରେଟ ଆଲଭା ବି ଜଣାଇଲେ ଅଭିନନ୍ଦନ। କିଛି ସମୟର ବର୍ଷାରେ ଖୋର୍ଦ୍ଧା ଜଟଣୀରେ ଦେଖିବାକୁ ମିଳିଲା ସାଂଘାତିକ ଦୃଶ୍ୟ। ପାଣିରେ ବୁଡ଼ିଗଲା ମୋ ବସ୍। ରାସ୍ତା ଉପରେ କୃତ୍ରିମ ବନ୍ୟା। ସ୍ଥାନୀୟ ଲୋକଙ୍କ ସହାୟତାରେ ପାଣିରେ ପହଁରି ଜୀବନ ବଞ୍ଚାଇଲେ ଯାତ୍ରୀ। ପ୍ରଶ୍ନ, କେବେ ସୁଧୁରିବ ସ୍ଥିତି? ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ଭୁବନେଶ୍ୱରର ଅଧିକାଂଶ ଅଞ୍ଚଳ ଜଳାର୍ଣ୍ଣବ। ସେପଟେ ପୁରୀରେ ବୁଡ଼ିଲା ବଡ଼ଦାଣ୍ଡ। ଅଲାରନାଥ ମନ୍ଦିର ବେଢ଼ା ଜଳମଗ୍ନ। ଗାଁରେ ପଶିଲା ନିମାପଡ଼ା କେନାଲ ପାଣି। କାଲି ଲଘୁଚାପ। 10 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ଓଲଡ଼ା ହେଲା ଦିବ୍ୟାଙ୍ଗ ପୁଅ, ବାପା ବନିଗଲା ସୈତାନ। ସାମ୍ନାକୁ ଆସିଲା ବାଲେଶ୍ୱର ସହଦେବ ଖୁଣ୍ଟା ଅଞ୍ଚଳରେ ବର୍ବର କାଣ୍ଡର ଘଟଣା। 13 ବର୍ଷର ପୁଅର ତଣ୍ଟି ଚିପି ପୋଲ ତଳକୁ ଫିଙ୍ଗିଦେଲା ଜହ୍ଲାଦ ବାପା। ସାବତ ମା କଲା ସହଯୋଗ। ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଓଡ଼ିଶାରେ ସରଗରମ ହେଲା ରାଜନୀତି। ଦଳୀୟ ପଦାଧିକାରୀଙ୍କୁ ଦେଇପାରନ୍ତି ଗୁରୁମନ୍ତ୍ର। ବଡ଼ ପ୍ରଶ୍ନ, 2024 ପାଇଁ ପ୍ରସ୍ତୁତ ହେବ କି ରଣନୀତି? କାମ ଦେବ କି ବିଜେପି ଚାଣକ୍ୟଙ୍କ ଗୋଟି ଚାଳନା? ସିବିଆଇ ଅଫିସରେ ଶିଳ୍ପପତି ମହିମା ମିଶ୍ର ଓ ବଡ଼ ପୁଅ ଚନ୍ଦନ ମିଶ୍ରଙ୍କୁ ମାରାଥନ ଜେରା। 25 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ସାନପୁଅ ଚର୍ଚ୍ଚିତ ମିଶ୍ର ଗିରଫ। ଲାଗିଲା ଆଇପିସି 120 ବି ଏବଂ ଦୁର୍ନୀତି ବିରୋଧୀ ଧାରା।